ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କୁ କହିବି ପଲିଟି ବିଷୟରେ, ଓକେ, ଲ ବିଷୟରେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି କୌଣସି ଜାଗାରେ ଆପଣଙ୍କୁ ଏମିତି ଲାଗୁଛି ଆପଣଙ୍କର ସ୍ୱାଧୀନତା ଅଧିକାର, ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଅର୍ଥାତ୍ ଅନ୍ୟ କୌଣସି ଆପଣଙ୍କ ଉପରେ ମାନବାଧିକାର ରିଲେଟେଡ୍ କୌଣସି ପ୍ରକାର ଅସୁବିଧା ହେଉଛି, ଦେନ୍ ଆମେ ସେ ଜାଗାରେ କ'ଣ କରିପାରିବୁ? ଓକେ, ତ ସେ ଜାଗାରେ ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟ ଆମକୁ ଗୋଟେ ରିଟ୍ ଜୁରିଡିକ୍ସନ୍ ଦେଇଛନ୍ତି। ଆର୍ଟିକଲ 226 and article 32 ଅନୁଯାୟୀ ଆମ ମାନେ କ'ଣ ଯାଇପାରିବା? ସୁପ୍ରିମକୋର୍ଟ, ହାଇକୋର୍ଟ ଦୁଇଟି ଯାକ ଯାଇପାରିବା, କିନ୍ତୁ ପ୍ରଥମେ ହାଇକୋର୍ଟ ଦେଇକି ଆପ୍ରୋଚ୍ କରିବା କଥା। ତା ବ୍ୟତୀତ ଅନ୍ୟ ଯଦି ହ୍ୟୁମାନ୍ ରାଇଟ୍ସ ଭାଇଲେନ୍ସ ଟାଇପ୍ର ବହୁତ କିଛି ହେଇପାରେ, ଯୋଉଟା ପୁଅର ସେକ୍ସନ ଲୋକ ବି ସମସ୍ତେ ଯାଇକି ସେ ଜାଗାରେ କରିବ। PIL, public interest litigation, ଆମେ ସେ ଜାଗାରେ ଦାୟର କରିପାରିବା ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟରେ, ସୋ that କି ଆମ ଉପରେ କୌଣସି ଅସୁବିଧା ହେବନି। ଓକେ, କୋଉମାନେ ଆଗରୁ ଜାଣିଥିଲ କମେଣ୍ଟ ବକ୍ସରେ ଲେଖ, ଯେଉଁମାନେ ଜାଣିନଥିଲ ସେମାନେ ଜାଣି ରଖ। ଓକେ, ସମସ୍ତେ ମନେ ରଖିଥାଅ, ନିଜର ମୌଳିକ ଅଧିକାର ରଖିବା ପାଇଁ Article 226 and 32 is most important, and PIL, public interest litigation, as well. Thank you.